Hey guys, welcome back to my new channel. ତ ଆଜିର ଏଇ ଭିଡ଼ିଓରେ ଏଇ ସକାଳ ଆଜି ହେଉଛି ମକର ସଂକ୍ରାନ୍ତି। ତ ପ୍ରଥମେ ମୁଁ ଆପଣଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି ଏବଂ ଆପଣଙ୍କୁ ଏବଂ ଆପଣଙ୍କର ପରିବାରର ସମସ୍ତ ଗୁରୁଜନ ଓ ସଦସ୍ୟମାନଙ୍କୁ ମୋର ପ୍ରଣାମ। ତ ଆଜିର ଏଇ ଭିଡ଼ିଓରେ ମୁଁ ଚାହିଁଛି ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖେଇବାରେ। ଆଜି ବହୁତ ଦିନ ପରେ ମୁଁ ଏଇ ଜାଗାକୁ ଆସିଛି। ଆପଣମାନେ ଦେଖିପାରୁଥିବେ ଏଇ ଜାଗାଟି। ନିଶ୍ଚିତ ମାତ୍ରାରେ ଆପଣଙ୍କୁ ମନେ ଥିବ, ମୁଁ ଦୀର୍ଘ ଏକ ବର୍ଷ ଧରି ଏଇ ଜାଗାକୁ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜାଗାକୁ ଆସିଛି। ଆଉ ଆସିକି ଦେଖିଲା ବେଳକୁ ମୁଁ ଦେଖିଲି ଏଠି ବହୁତ ସାରା ଜିନିଷ ହେଇଛି, ଯାହାକୁ ଖାଇଲେ ଆପଣଙ୍କର ମନ ନିଶ୍ଚିତ ମାତ୍ରାରେ ଭରିଯିବ। ତେବେ ସେଇ ଜିନିଷଟି କ'ଣ, ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତେବେ ମୋ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଏଇ ଚ୍ୟାନେଲରେ ନ୍ୟୁ ଥିବେ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିବେ, ଯାହାଫଳରେ ମୋତେ ଟିକେ ଆଶୀର୍ବାଦ ମିଳିବ। ତ ଆପଣଙ୍କର ଆଶୀର୍ବାଦ ମୋ ପାଇଁ ମୂଲ୍ୟବାନ। ମୁଁ ନିଶ୍ଚିତ ଆପଣଙ୍କୁ ଧନ୍ୟ ମନେ କରିବି। ତ ଚାଲନ୍ତୁ, ଆଉ ଡେରି ନକରି ମୁଁ ଯେଉଁ ଜିନିଷ ବିଷୟରେ ଆପଣଙ୍କୁ କହିଥିଲି ତାର ସମୟ ସରିଯାଇଛି। ତେବେ ସେଇ ଜିନିଷ ପାଖକୁ ଆମେ ଯିବା ଆଉ ଦେଖିବା ତାର। ଚାଲନ୍ତୁ, ମୁଁ ଦେଖିବି ଆପଣଙ୍କୁ କେତେ ସାରା। ଓହୋ ହୋ ହୋ, oh my God, oh my God, wow! ଏଇ ଦେଖିପାରୁଥିବେ ଆପଣମାନେ, କେତେ ସାରା ଭୂମି ବରକୋଳି ହେଇଛି। ଆପଣମାନେ ଏହାକୁ ନିଶ୍ଚିତ ମାତ୍ରାରେ ଜାଣିଥିବେ। ଏହାକୁ ଆମ ଏଇ ପ୍ରଦେଶରେ କୁହାଯାଏ ଭୂଇଁ ବରକୋଳି। ବରକୋଳି ଆପଣମାନେ ଦେଖିଥିବେ ବଡ଼ ବଡ଼ ଗଛରେ ହୁଏ, କିନ୍ତୁ ଏଟା ଭୂମିରେ ହୁଏ। ଭୂମିର ମାନେ ପୁରା ତଳେ ତଳେ ହୋଇଥାଏ, ଭୂମିରେ ଲାଗିକି ହୋଇଥାଏ, ସେଥିପାଇଁ ଭୂମି ବରକୋଳି କୁହାଯାଇଥାଏ। ଦେଖନ୍ତୁ କେତେ ସାରା ଭୂମି ବରକୋଳି ହେଇଛି। ତାକୁ ଟେଷ୍ଟ କରିବା ଆମେ, ଦେଖିବା, ଗୋଟେ ଟେଷ୍ଟ କରିବା। ଟେଷ୍ଟ କରିକି ଆମେ ଦେଖିବା। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର, କେତେ ସୁରିଲା, କେତେ ମଧୁର ମଧ୍ୟ ଦେଖାଯାଉଛି। ଆକୁ ଖାଇଲା ମାତ୍ରେ ନିହାତି ଆପଣଙ୍କର ମନକୁ ବହୁତ ଟେଷ୍ଟ ଲାଗିବ। ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଯଦି ଆପଣମାନଙ୍କର ଦରକାର, ତାହେଲେ ମୋତେ ନିଶ୍ଚିତ କହିବେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଦେବି। ଏଠି ବହୁତ ସାରା ହେଇଛି, ଏଠି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏ ପୁରା ଇଲାକା ଏ ଭୂମି ବରକୋଳିରେ ପୁରା ପରିପୂର୍ଣ୍ଣ ହେଇଛି। ଏଇ ଯେଉଁ ଗଛଟି ହୁଏ, ଏଇ ଗଛରେ ମାନେ ବହୁତ ମିଠା ମିଠା ଭୂମି ବରକୋଳି ହୋଇଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଏଥର କାହିଁକି ହେଇନାହିଁ, ବହୁତ କମ୍ ମାତ୍ରାରେ ହେଇଛି। କିନ୍ତୁ ଆସ୍ତେ ଆସ୍ତେ ଫୁଲ ମଧ୍ୟ ଫୁଟିଛି, ହେବ, ଏହାର ଟାଇମ୍ ହେଇନାହିଁ। ଦେଖିପାରୁଥିବେ ଭୂମିର, ଦେଖନ୍ତୁ, ଏଇ ଦେଖ, ଏଠି ଦେଖ ହେଇଛି। ଆକୁ ତୋଳିବା। ବାପାରେ, ହଁ, ୱାଓ, କେତେ ସୁନ୍ଦରଟେ ହେଇଛି ଦେଖନ୍ତୁ। କଣ୍ଟା ମଧ୍ୟ ଫୁଟି ଯାଉଛି। ଓହୋ, ଏଠି ଗୋଟେ ଭିତରେ ପଶିକି ରହିଛି, ତାକୁ କାଢ଼ି ହେବନି। ଏଠି ହେଇଛି, ବହୁତ ସାରା ଜାଗାରେ ହେଇଛି। ଦେଖିପାରୁଥିବେ, ମୋ ହାତରେ ତିନୋଟି ଅଛି। ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଏଠି ମଧ୍ୟ ହେଇଛି, ଦେଖନ୍ତୁ। ଏ ସବୁ ଜାଗା ବହୁତ ଟେଷ୍ଟି ମଧ୍ୟ ହେଇଛି। ଆଜି ପବିତ୍ର ମକର ସଂକ୍ରାନ୍ତିରେ ଆଜି ନୂଆ ଜିନିଷ ଗୋଟେ ଖାଇବାକୁ ମିଳିଛି। ଗଳି ପଡ଼ିଲା। ଇଏ ପାଚି ନାହିଁ ତ, ଆଉ ଟିକେ ଟିକେ ପାଚିବ। ଯେଉଁଟା ପାଚି ହେଇଛି ଆମେ ନେଇଯିବା। ନେଇକି ଆପଣମାନଙ୍କ ପାଇଁ ରଖିଥିବି, ଯଦି ଦରକାର ମୋତେ କହିବେ। ବାପରେ ବାପ! ବହୁତ ସାରା ହେଇଛି। ଆଉ ମଧ୍ୟ ଗୋଟେ ଗଛ ଦେଖେଇବି, ସେଇ ଗଛ ଏଠି ମଧ୍ୟ ବହୁତ ମିଠା ଲାଗେ। ଠିକ୍ ଅଛି, ଏଇ ଗଛ ଗୋଟେ ଦେଖିପାରୁଥିବେ, ଇଏ ବହୁତ ମିଠା। ଏଠି ଗୋଟେ ପାଚିଛି। ବାସ୍, ଯୋଉଠି ଯୋଉଟା ପାଚିଛି ତାକୁ ନେଇଯିବା। କଞ୍ଚାକୁ ଆମେ ହାତ ମାରିବା ନାହିଁ, କାରଣ ସେ ଦିନେ ନା ଦିନେ ପାଚିବ। ତାକୁ ଖାଇଲେ ନିହାତି ସମସ୍ତେ ମନମୁଗ୍ଧ ହେଇଯିବେ। ଏଠି ଦେଖ, ଇଏ ବି ବହୁତ ଟେଷ୍ଟି ମଧ୍ୟ। ଥରେ ଯଦି ଖାଇବେ, ଆପଣଙ୍କର ମନ ଲାଗିଯିବ, ବାରମ୍ବାର ଖାଇତେ ଇଚ୍ଛା ହେବ। ଆପଣଙ୍କ ଇଲାକାରେ ଯଦି ଏହା ହେଉଥିବ ତ ଭଲ କଥା। ଟାଇମ୍ ଆସିଯାଇଛି ତ ଯାଆନ୍ତୁ ସେଇ ଇଲାକାକୁ ଆଉ ଆଣନ୍ତୁ ଏବଂ ଖାଆନ୍ତୁ। ମାନେ ବହୁତ କମ୍ ପାଚିଛି, ବେଶୀ ପାଚିନି। ଆଉ ମିନିମମ୍ 5 ଦିନ ଅପେକ୍ଷା କର, 5 ଦିନରେ ନିହାତି ବହୁତ ସୁନ୍ଦର ଭାବରେ ପାଚିଯିବ। ମୋତେ ଲାଗୁଛି ଆଉ 5 ଦିନ ମଧ୍ୟରେ ନଥିବ। ଏଇ ଭିଡ଼ିଓକୁ ଯିଏ ଦେଖିବ, ତା ପରଦିନ ହିଁ ସେ ଆସିକି ଏଠି ସବୁ ସଫା କରିଦେବେ। ଆଉ 5 ଦିନରେ ଥିବନି, ମୋ ପାଇଁ ଆଉ ନଥିବ ସିରିୟସଲି। ଥାଉ ନଥାଉ, ମୋର ଯେତିକି ହେଇଛି ନେଇକି ପଳେଇବି। ଯାହା ହଉ, ଏଇ ଥିଲା ଆଜିର ଭିଡ଼ିଓ। ଦେଖିପାରୁଥିବେ ମୁଁ ଆଜି କେତେ ସାରା ଭୂମି ବରକୋଳି ନେଇ ଆସିଛି। ମୁଁ ୟାକୁ ଘରକୁ ନେଇକି ଯିବି ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଦେବି। ସମସ୍ତେ ମଧ୍ୟ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତେ ଏହାକୁ ଉପଲବ୍ଧି କରିବେ। ଆଉ ଗୋଟେ ବଢ଼ିଆ ଜିନିଷ ହେଇଛି, ତାକୁ ମୋ ଭାଣିଜୀ ଗୁଞ୍ଜୁ ପାଇଁ ନେଇକି ଯାଉଛି। ୱାଓ, ଏଟାକୁ କ'ଣ କୁହନ୍ତି? ପୁଟପୁଟି। ୟା ନାଁ ହେଲା ପୁଟପୁଟି। ଜାଣିନାହିଁ କ'ଣ ନା, ଫିର୍ ବି ନେଇଯାଉଛି। ବହୁତ ଭଲ ପାଏ ତାକୁ। ଦେଖିବା, ଦେଖିପାରୁଥିବେ, ମୋ ଭାଣିଜୀକି ଦେବି, ସେ ବହୁତ ଖୁସି ହେବ, ନିଶ୍ଚିତ ମାତ୍ରାରେ ବହୁତ ଖୁସି ହେବ ଦେଖିକି। ତେବେ ଚାଲନ୍ତୁ, ମୁଁ ୟାକୁ ନେଇକି ଜଲ୍ଦି ଜଲ୍ଦି ଘରକୁ ଯାଉଛି ଆଉ ଘରକୁ ଯାଇକି ସମସ୍ତଙ୍କୁ ଦେବି। ଆପଣମାନେ ଟିକିଏ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଇଏ ଆମ ଚିକୁ। କୁଆଡ଼େ ଯାଇଥିଲେ ଏତେ ଦିନ? ହାଁ, କୁଆଡ଼େ ଯାଇଥିଲୁ ପଚାରୁଛି। ମଝିରେ ମଝିରେ କୁଆଡ଼େ ପଳଉଛି, ହଜି ଯାଉଛି। କୁଆଡ଼େ ଯାଇଥିଲୁ? ହାଁ? ଆ। ଚିକୁ ମଝିରେ ମଝିରେ ହଜି ଯାଉଛି, ତାକୁ ଧରିଛି। କୁଆଡ଼େ ଗୁଞ୍ଜୁ? ଏଇଟା ଆମ ଗୁଞ୍ଜୁକୁ ଦିଆଯିବ। ଫୁଟକା ଫୁଟକା ପୁଟପୁଟି। ଏଇଟା ଧରିକି ଏମିତି। ଏଇଟା କ'ଣ? ଫୁଟଫୁଟି। ଭୂମି ବରକୋଳି। ନେ।
ଆମକୁ ସୋସାଇଟିରୁ ସେକ୍ରେଟାରୀ କହିଲା, ଆଗତୁରା ଧାନ ଦେଇଦିଅ।
ହୁଁ।